ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ମହିଳାମାନଙ୍କୁ ଏକ ସୁସ୍ଥ ଖାଦ୍ୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥାଏ ଏବଂ ଯଦି ଆପଣ ମଧ୍ୟ ଗର୍ଭବତୀ ଅଟନ୍ତି, ତେବେ ଜାଣନ୍ତୁ କେଉଁ ପନିପରିବା ଆପଣଙ୍କ ଖାଦ୍ୟରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିଳାମାନେ ଗର୍ଭଧାରଣ ପରୀକ୍ଷା କରିବା ପରେ ସେମାନେ ମା ହେବାକୁ ଯାଉଛନ୍ତି ଜାଣିବା ଦିନଠାରୁ ସେମାନଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦେବା ଆରମ୍ଭ କରନ୍ତି। ଗର୍ଭଧାରଣର 9 ମାସ ମଧ୍ୟରେ ମା ଏବଂ ଶିଶୁକୁ ସୁସ୍ଥ ରଖିବାରେ ଡାଏଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ମହିଳାମାନଙ୍କୁ ଏକ ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଏହି ସମୟ ମଧ୍ୟରେ କିଛି ପନିପରିବା ଏବଂ ଫଳ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଗର୍ଭାବସ୍ଥାରେ ପନିପରିବା ଖାଇବା କାହିଁକି ଜରୁରୀ ଏବଂ ଏହି ଅବଧି ମଧ୍ୟରେ କେଉଁ ପନିପରିବା ଆପଣ ବିଶେଷ ଭାବରେ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ତ ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ ପନିପରିବା ଖାଇବା କାହିଁକି ଜରୁରୀ। ଗର୍ଭାବସ୍ଥାରେ ସନ୍ତୁଳିତ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଆପଣଙ୍କୁ ସଠିକ୍ ଖାଦ୍ୟ ବାଛିବା, ସଠିକ୍ ପରିମାଣରେ ଏବଂ ଠିକ୍ ସମୟରେ ଖାଇବା ଆବଶ୍ୟକ। କିଛି ଭୁଲ ଖାଇବା ଦ୍ୱାରା ଉଭୟ ମା ଏବଂ ପିଲାଙ୍କ ପାଇଁ କ୍ଷତି ହୋଇପାରେ। ଏକ ସନ୍ତୁଳିତ ଖାଦ୍ୟରେ ଏପରି ପନିପରିବା ଅନ୍ତର୍ଭୁକ୍ତ କରାଯିବା ଉଚିତ, ଯାହା ଗର୍ଭଧାରଣକାରୀ ମଧୁମେହ ମାନେ ଗେଷ୍ଟେସନାଲ୍ ଡାଇବେଟିସ୍ ଏବଂ ପୁଷ୍ଟିକର ଅଭାବ ଭଳି ଜଟିଳତାକୁ ରୋକିପାରିବ ଏବଂ ଯେଉଁଥିରେ ବିଟା କାରୋଟିନ୍, ଭିଟାମିନ୍ ସି ଏବଂ ଫଲିକ୍ ଏସିଡ଼୍ ରହିଥିବ। ଏଥିସହିତ ପନିପରିବା ଖାଇବା ଦ୍ୱାରା ଶିଶୁ ମଧ୍ୟ ସଠିକ୍ ଭାବରେ ବିକଶିତ ହୁଏ, ଯେଉଁଥିପାଇଁ ଜନ୍ମ ସମୟରେ ତାଙ୍କର ଓଜନ ସନ୍ତୁଳିତ ରହିଥାଏ। ଗର୍ଭବତୀ ମହିଳାମାନେ ରକ୍ତହୀନତାର ବିପଦରେ ରହନ୍ତି ନାହିଁ ଏବଂ ତାଙ୍କର ରକ୍ତଚାପ ମାନେ ବ୍ଲଡ଼ ପ୍ରେସର ମଧ୍ୟ ନିୟନ୍ତ୍ରିତ ରହିଥାଏ ଏବଂ ମାଆଙ୍କର ଓଜନ ମଧ୍ୟ ସନ୍ତୁଳିତ ରହିଥାଏ। ଚାଲନ୍ତୁ ଏବେ ଜାଣିବା କି ଗର୍ଭାବସ୍ଥାରେ କେଉଁ କେଉଁ ପନିପରିବା ଆପଣ ନିଶ୍ଚୟ ଖାଇବା ଉଚିତ। ଏଠାରେ ଅନେକ ପନିପରିବା ଅଛି ଯାହା ଶରୀରକୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। ଗର୍ଭାବସ୍ଥାରେ ଆପଣ କିଛି ପନିପରିବା ନିଶ୍ଚିତ ଭାବରେ ଖାଇବା ଉଚିତ, ଯେମିତିକି ମିଠା ଆଳୁ ବା କନ୍ଦମୂଳ। ଏଥିରେ ଭିଟାମିନ୍ ଏ, ବି ଏବଂ ସି ଥାଏ ଏବଂ ଏଥିରେ ଭିଟାମିନ୍ ଏ, ବି, ସି ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ଅନେକ ଲାଭ ଯୋଗାଇଥାଏ। ତା ଛଡ଼ା ଆପଣ ବିଟ୍ରୁଟ୍ ମଧ୍ୟ ଗର୍ଭାବସ୍ଥା ସମୟରେ ନିଶ୍ଚୟ ଖାଇବା ଉଚିତ। ବିଟ୍ରୁଟ୍ରେ ଅଧିକ ପରିମାଣର ଭିଟାମିନ୍ ଏବଂ ଫାଇବର ରହିଥାଏ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। ତୃତୀୟଟି ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ରେ ଭିଟାମିନ୍ ଏବଂ ଡାଏଟ୍ରି ଫାଇବର ଥାଏ। ତାପରେ ହେଉଛି ବ୍ରକୋଲି। ଏହି ପରିବାରେ ଭିଟାମିନ୍ ସି, କେ ଏବଂ ଫୋଲେଟ୍ ଥାଏ, ଯାହା କୋଷ୍ଠକାଠିନ୍ୟରୁ ମୁକ୍ତି ମଧ୍ୟ ଦେଇଥାଏ। ନେକ୍ସଟ ହେଉଛି ମଟର। ଏଥିରେ ଭିଟାମିନ୍ ସି ଏବଂ କେ, ତା ଛଡ଼ା ଫାଇବର ଭରପୁର ହୋଇକି ରହିଥାଏ। ତା ଛଡ଼ା ସବୁଜ ପତ୍ରପତ୍ର ପନିପରିବା ମଧ୍ୟ ଖାଇବା ଉଚିତ। ସବୁଜ ପତ୍ରଯୁକ୍ତ ପନିପରିବାରେ ଫାଇବର, କ୍ୟାରୋଟିନଏଡ଼୍ ଏବଂ ଫୋଲେଟ୍ ଭରପୁର ପରିମାଣରେ ଥାଏ। ତା ଛଡ଼ା ପାର୍ସଲି ମଧ୍ୟ ଖାଇବା ଉଚିତ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଇ ଏବଂ ରାଇବୋଫ୍ଲାଭିନ୍ ଥାଏ। ଟମାଟୋ ମଧ୍ୟ ନେବା ଉଚିତ। ଟମାଟୋରେ ଭିଟାମିନ୍ ସି, କେ ଏବଂ ବାୟୋଟିନ୍ ଭରପୁର ପରିମାଣରେ ଥାଏ। ଚାଲନ୍ତୁ ଏବେ ଜାଣିବା କି ଗର୍ଭାବସ୍ଥାରେ କେତେ ପନିପରିବା ଆପଣ ଖାଇବା ଉଚିତ। ଯେହେତୁ ଶିଶୁଟି ଗର୍ଭାବସ୍ଥାରେ ମାଆର ଖାଦ୍ୟରୁ ପୁଷ୍ଟିକର ପାଇଥାଏ, ମହିଳାମାନେ ଏହି ସମୟରେ ଅଧିକ ଭୋକିଲା ଅନୁଭବ କରନ୍ତି। ଗର୍ଭାବସ୍ଥାରେ ମହିଳାମାନେ ଗୋଟିଏ ଥରରେ ଅଧିକ ଖାଇବା ପରିବର୍ତ୍ତେ ଅଳ୍ପ ସମୟ ମଧ୍ୟରେ ଅଳ୍ପ ଅଳ୍ପ ପରିମାଣରେ ଖାଇବା ଉଚିତ। ଆପଣ ଦିନରେ 2.5ରୁ 3 କପ୍, ଅର୍ଥାତ୍ ପ୍ରାୟ 500 ଗ୍ରାମ ପର୍ଯ୍ୟନ୍ତ ପନିପରିବା ଖାଇପାରିବେ। ଆପଣ ରନ୍ଧା ଖାଇପାରିବେ କିମ୍ବା କଞ୍ଚା ପନିପରିବା ମଧ୍ୟ ଖାଇପାରିବେ। ସୁସ୍ଥ ରହିବା ପାଇଁ ଆପଣ ପରିବା ଖାଇବା ବ୍ୟତୀତ ବ୍ୟାୟାମ ଏବଂ ଉତ୍ତମ ନିଦ ମଧ୍ୟ ଜରୁରୀ। ପନିପରିବା ବ୍ୟତୀତ ଗର୍ଭବତୀ ମହିଳାମାନେ ସେମାନଙ୍କର ଖାଦ୍ୟରେ ଅଣ୍ଡା, ଦୁଗ୍ଧଜାତ ଦ୍ରବ୍ୟ, ଡାଲି, ମାଛ, ପୁରା ଶସ୍ୟ, ଆଭୋକାଡ଼ୋ ଏସବୁ ମଧ୍ୟ ଖାଇବା ଉଚିତ। ଏହିସବୁ ପନିପରିବା କେବଳ ଗର୍ଭାବସ୍ଥାରେ ଏବଂ ଶିଶୁର ସଠିକ୍ ବିକାଶରେ ମାଆକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ନାହିଁ, ବରଂ ଗର୍ଭାବସ୍ଥାରେ ଘଟୁଥିବା ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ଦେବାରେ ମଧ୍ୟ ସାହାଯ୍ୟ କରିଥାଏ।